ପୁରୀ ସହରରେ ହାରାହାରି 100 କୋଟି ଟଙ୍କାର କାମ ହୋଇଛି। କ'ଣ ନା ରାସ୍ତା ଆଉ ରାସ୍ତା ନିର୍ମାଣ ଆଉ ମରାମତି ଆଉ ନାଳ ଏଇ ଯେଉଁ ତାର ମରାମତି। ତ ଏହା ଦେହରେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମର କୋଶ୍ଚିନ୍ ହେଲା, ଯଦି 100 କୋଟି ଟଙ୍କା ଉପରେ ଯଦି ଖର୍ଚ୍ଚ ହେଇଛି, ତାହେଲେ ଆଜିକା ଡେଟ୍ରେ ପୁରୀ ସହରର କୌଣସି ବି ଗୋଟେ ରାସ୍ତା ବି ଠିକ୍ରେ ନାହିଁ।
ପୁରୀ ସହରର ଉନ୍ନତିକରଣ ପାଇଁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଶେଷ 5 ବର୍ଷରେ ପାଖାପାଖି ଖର୍ଚ୍ଚ ହୋଇଛି 100 କୋଟି ଟଙ୍କା ଏବଂ ଏହି 100 କୋଟି ଟଙ୍କା ଅର୍ଥ ହେରଫେର ହୋଇଛି, ଯାହାକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ପୁରୀର ଆମ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା। ତେବେ ବଡ଼ କଥା ହେଉଛି, 100 କୋଟି ଟଙ୍କା ଯଦି ବିନିଯୋଗ ହୋଇଛି, ତେବେ ପୁରୀ ସହରରେ ଗଳିକନ୍ଦି ଅବସ୍ଥାରେ ଯେଉଁ ନାଳ ନର୍ଦ୍ଦମା ରହିଛି ବା ବିଭିନ୍ନ ଅସୁବିଧା ରହିଛି ବା ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା କାହିଁକି ରହିଛି? ଏଭଳି ଏକ ଅଭିଯୋଗ ନେଇ ପୁରୀ ଆମ ଆଦମୀ ପାର୍ଟିର ଆବାହକ ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି ଆମ ସହିତ ଅଛନ୍ତି ଏବଂ ଭିଜିଲାନ୍ସରେ ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁରୀ ମ୍ୟୁନିସିପାଲିଟିକୁ ସେ ଏହା ଭିତରକୁ ଭିଡ଼ିଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ ଆପଣଙ୍କୁ। ଏଭଳି ଘଟଣା କେମିତି ଆପଣଙ୍କ ମନକୁ ଆସିଲା ଏବଂ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଭିଜିଲାନ୍ସର କାହିଁକି ଦ୍ୱାରସ୍ଥ ହେଲା?
ଦେଖନ୍ତୁ, ଆମେ ଗୋଟେ ଯେତେବେଳେ ବିଧାନସଭାରେ ଯେତେବେଳେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରୁ ଆମେ ଜାଣିବାକୁ ପାଇଲୁ, ତା ସହିତ ଆମେ ତଥ୍ୟ ବି ଆମେ ଦେଖିଲୁ, ଖବରକାଗଜ ମଧ୍ୟ ଓଲଟେଇଲୁ। ଏ ସବୁର ତଥ୍ୟ ଦେଖିଲା ପରେ ଗୋଟାଏ ଜିନିଷ ମିଳିଲା ଯେ 2019ରୁ ଯଦି ଆମେ ଦେଖିବା ଗଲା 5 ବର୍ଷ ଭିତରେ, ତାହେଲେ ପୁରୀ ସହରରେ ହାରାହାରି 100 କୋଟି ଟଙ୍କାର କାମ ହୋଇଛି। କ'ଣ ନା ରାସ୍ତା ଆଉ ରାସ୍ତା ନିର୍ମାଣ ଆଉ ମରାମତି ଆଉ ନାଳ ଏଇ ଯେଉଁ ତାର ମରାମତି। ତ ଏହା ଦେହରେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମର କୋଶ୍ଚିନ୍ ହେଲା, ଯଦି 100 କୋଟି ଟଙ୍କା ଉପରେ ଯଦି ଖର୍ଚ୍ଚ ହେଇଛି, ତାହେଲେ ଆଜିକା ଡେଟ୍ରେ ପୁରୀ ସହରର କୌଣସି ବି ଗୋଟେ ରାସ୍ତା ବି ଠିକ୍ରେ ନାହିଁ, ଗୋଟେ ନଳା ସଫା ନାହିଁ। ପୁରା ଚତୁର୍ଦିଗ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ପବିତ୍ର ପୁରୀ ଗର୍ବ ଆମର ଯେଉଁ ତାର ସ୍ଲୋଗାନ ଦିଆଯାଇଥିଲା, ତାର ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି। ତେଣୁକରି କାହାର କୌଣସି ଅଧିକାରୀ ତା ଉପରେ ଜବାବ ଦେବାକୁ ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ପୁରୀ ମ୍ୟୁନିସିପାଲିଟିର ଅଡ଼ିଟ୍ ହେଉନି। ଯେତେବେଳେ ଲାଷ୍ଟ 3 ବର୍ଷ ହେଲାଣି ଅଡ଼ିଟ୍ ଏଠି ଟୋଟାଲ୍ ହେଉନାହିଁ। କାହିଁକି ଅଡ଼ିଟ୍ ହେଉନାହିଁ ନା, ଯେତେବେଳେ ଗଲ ଆମେ ଯେତେବେଳେ ଏଇ ଯେଉଁ କହିଲୁ, ଖବରକାଗଜ ଓଲଟେଇଲୁ ଯେ ଜାଣିବାକୁ ପାଇଲୁ ଯେ ଅଡ଼ିଟର ଏଠିକି ଆସୁଛନ୍ତି, କିନ୍ତୁ ଏମାନେ କେହି ଧରାଛୁଆଁ ଦେଉନାହାନ୍ତି। ତ ଏଥିପାଇଁକା ଅଡ଼ିଟ୍ ବି ହେଇପାରୁନି। ଭାଇ, 3 ବର୍ଷ ହେଲାଣି ଅଡ଼ିଟ୍ ହେଇନି, ପଇସା ଏତେ ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ୟା ପଛରେ କାହାକୁ ଦିଆଗଲା? କେଉଁ କଣ୍ଟ୍ରାକ୍ଟର ସିଏ, କେଉଁ ମନ୍ତ୍ରୀ ରହିଲେ? ୟା ଭିତରେ ତିନି ତିନିଟା କଲେକ୍ଟର ପଳେଇଲେଣି, ୟା ଭିତରେ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଅଲରେଡ଼ି 2ରୁ 3 ଜଣ ପଳେଇଲେଣି। କିନ୍ତୁ ଏସବୁ କାମ 100 କୋଟି ଗୋଟେ ଛୋଟକାଟିଆ ଆମାଉଣ୍ଟ ନୁହଁ, ପୁରୀ ସହରର ପଇସା ଇଏ। ଆପଣମାନେ ପଇସାକୁ ନେଇକି ବିନିଯୋଗ କରିକି ଆପଣମାନେ ଆମ କାମରେ ଲଗେଇବା କଥା, କିନ୍ତୁ ଆପଣ କ'ଣ କଲେ ନା ତାକୁ ଯାହାକୁ ମାନେ ତାକୁ ଦେଇ ଦେଇଛନ୍ତି। ସିଏ କାମ ଠିକ୍ରେ କରିନାହିଁ। ଠିକ୍ରେ ନ କରିବା ଦ୍ୱାରା କେଉଁଠି କେଉଁଠି ହେଲା ଦୁର୍ଘଟଣା ହେଲାଣି, କେଉଁଠି ରାସ୍ତା ଖରାପ ହେଲାଣି, କେଉଁଠି ହେଲା ପୁରା ଅଳିଆ ଆବର୍ଜନା ଚତୁର୍ଦିଗ ପଡ଼ିଲାଣି, ତା ଦ୍ୱାରା ମଶା ମାଛି ହେଲାଣି, ତା ଦ୍ୱାରା ହେଲ୍ଥ ଫ୍ୟାସିଲିଟି ବିଗିଡ଼ି ଗଲାଣି। ତେଣୁକରି ଏ ସବୁର ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ କୌଣସି ପୁରୀ ଜନବାସୀ ନ ପାଇବାରୁ ଆମ ଆଦମୀ ପାର୍ଟି ବାଧ୍ୟ ହୋଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଲା। କାରଣ ଯଦି ଭିଜିଲାନ୍ସକୁ ଏହାକୁ ନିହାତି ଭାବରେ ଖୋଜିବା ଦରକାର, ଆଉ ଅଡ଼ିଟ୍ କ'ଣ ପାଇଁକା ହେଉନି, ଆଉ ଅଡ଼ିଟ୍ର ରିପୋର୍ଟରେ କ'ଣ ଏମିତି ସତ୍ୟ ଲୁଚିକି ରହିଛି, ତା ମଧ୍ୟ ବାସ୍ତବିକତା ବାହାରକୁ ଆସିବା ଦରକାର।
ନିହାତି ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଅଡ଼ିଟ୍ କାହିଁକି ହେଉନି, ଯାହାକୁ ନେଇକରି ଯେତେବେଳେ ଅଡ଼ିଟର ଆସୁଛନ୍ତି ଅଡ଼ିଟ୍ କରିବାକୁ, ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ଧରାଛୁଆଁ ଦେଉନାହାନ୍ତି। ତେବେ ଆମେ ଯିବା, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଶୁଣିବା ଯେ କ'ଣ କହୁଛନ୍ତି ଏ ବାବଦକୁ ନେଇ।
5 ଇୟର ଭିତରେ ଆରାଉଣ୍ଡ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରୀରେ ଖର୍ଚ୍ଚ ହୋଇଛି, କିନ୍ତୁ ଏବେ ବି ଦେଖିଲେ ବିଭିନ୍ନ ଗଳିମାନଙ୍କରେ ରାସ୍ତା ଅବସ୍ଥା ହେଉ, ଡ୍ରେନେଜ୍ ଅବସ୍ଥା ହେଉ, ଯଥା ପୂର୍ବಂ ତଥା ପରମ, ଯାହାକୁ ନେଇକରି ଆମ ଆଦମୀ ପାର୍ଟି ଭିଜିଲାନ୍ସର ବି ଦ୍ୱାରସ୍ଥ ହୋଇଛି। ତ ୟାକୁ ନେଇ କେମିତି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହିସାବରେ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟି ଗୁଡ଼ାକ କରାଯାଏ, ତ ନିଶ୍ଚୟ 5 ବର୍ଷ ଭିତରେ ଏତିକି ଟଙ୍କା ଖର୍ଚ୍ଚ ହେଇଥିବାର କୌଣସି ପ୍ରକାର ଅସୁବିଧା ନାହିଁ। ତ ପଇସା ଖର୍ଚ୍ଚ ହେଇଛି, ଯେଉଁ ଯେଉଁ କାର୍ଯ୍ୟ ପାଇଁ ସେଇଟା ସବୁ ଆଲୋକେଟ୍ କରାହେଇଥିବ, ସେ ଅନୁସାରେ ସେଇଟା ସବୁ ଖର୍ଚ୍ଚ କରାହେଇଛି। ଆଉ ବାକି ରହିଲା ଯେ ଯଦି ଆମେ ରୋଡ଼ ରାସ୍ତା କଥା କହିବା, ଯଦି ଯଥାପରମ ମାନେ ଆପଣ ଏମିତି କହିଲେ ଯେମିତି, ତ ସେମିତି କିଛି ନାହିଁ। ଲଟ୍ ଅଫ୍ ଇମ୍ପ୍ରୁଭମେଣ୍ଟ ହେଇଛି ଗତ 5 ବର୍ଷ ମଧ୍ୟରେ। ଯେଉଁ ଯେଉଁ ଜାଗାରେ ସବୁ କାମ ହେଇଛି, ତ ନିଶ୍ଚୟ ସେଇ ଜାଗା ଗୁଡ଼ା ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ବହୁତ ଗୁଡ଼ିଏ ଜାଗା ଅଛି ପୁରୀରେ, ମାନେ ବେସିକାଲି ସବୁ ଗଳି ରାସ୍ତା ଗୁଡ଼ା ସବୁ, ତ ବହୁତ ଜାଗା ଏପର୍ଯ୍ୟନ୍ତ ବି ମାନେ ଠିକ୍ସେ ହେଇପାରୁନି। ତା'ର ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ସବୁ ରହିଛି, ଯେମିତି ଅବଷ୍ଟ୍ରକ୍ସନ୍ ଗୁଡ଼ା ରହିଛି। ଆମର ବସ୍ତି ଗୁଡ଼ାର ଯେଉଁ ଲୋକେସନ୍ ଅଛି, ସେଗୁଡ଼ାର ବି ଅଛି। ବହୁତ ଛୋଟ ଛୋଟ ରାସ୍ତା ସବୁ ଅଛି, ମାନେ ଗଳି ଭିତରେ, ତ ବହୁତ କନଷ୍ଟ୍ରେଣ୍ଟ ଭିତରେ କରାହେଉଛି। ବହୁତ ଜାଗାରେ ଡ୍ରେନ୍ ଥାଏ, ମାନେ କରାଯାଇ ପାରୁନାହିଁ, ମାନେ ଯେହେତୁ ତା'ର ଆକ୍ସେସିବିଲିଟି ରହୁନି।
ତ ସେସବୁ ଜିନିଷ ରହିଛି। ତ କିନ୍ତୁ ଯେଉଁ ଜାଗାରେ କାମ ହେଇଛି, ସେସବୁ ଗୁଡ଼ାକ ଉପରେ କୌଣସି ପ୍ରକାର, ମୋ ମତରେ କୌଣସି ପ୍ରକାର ଅସୁବିଧା ନାହିଁ।
ସାର୍, ଯେଉଁ ଡ୍ରେନେଜ୍ ଗୁଡ଼ାକ ଅଛି, ସେଗୁଡ଼ା ବି ବହୁତ ଜାଗାରେ ବ୍ଲକିଂ ଅଛି, ତ ତା ଉପରେ ବି ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ସେଗୁଡ଼ାକ କାମ ହେଇନାହିଁ, ଯାହା ଅଭିଯୋଗ କରୁଛନ୍ତି ଯେଉଁ ଗ୍ରାମବାସୀମାନେ ବା ବସ୍ତି ବାସିନ୍ଦାମାନେ ହୁଅନ୍ତୁ, ତାକୁ କ'ଣ କହିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ଡ୍ରେନ୍ ଆମର ନବକଳେବର ଟାଇମ୍ରେ ପୁରୀ ଯେଉଁ ଡ୍ରେନେଜ୍ ଡିଭିଜନ୍ ଥିଲା, ଗୋଟେ ମାଷ୍ଟର ପ୍ଲାନ୍ କରାହେଇକିରି ସେ ପ୍ରାଇମେରୀ ଡ୍ରେନ୍ ଗୁଡ଼ା ସବୁ କରାହେଇଥିଲା। ତ ସେକେଣ୍ଡାରୀ ଟେରସାରୀ ଡ୍ରେନ୍ଟା କିଛି ରହିଯାଇଛି, ଯେଉଁଟାକି କରାହେଇପାରିନି। ଆଉ ବାକି ଯେଉଁ ଇଣ୍ଟରକନେକ୍ଟ, ଯେଉଁ ମାନେ ବାଇଲେନ୍ ଟର୍ସରୀ ଲେନ୍ର ଛୋଟ ଛୋଟ ଡ୍ରେନ୍ ଗୁଡ଼ା, ସେଇଗୁଡ଼ାକୁ ମାନେ ପୁରୀ ମ୍ୟୁନିସିପାଲିଟି ସବୁବେଳେ ରିପେୟାର ମେଣ୍ଟେନାନ୍ସ ଗୁଡ଼ା କରିଆସୁଛି। ଆଉ କିଛିଟା ବଡ଼ ଡ୍ରେନ୍ ଆମର ରହିଛି, ଯେଉଁଗୁଡ଼ାକି ମାନେ ଅଣ୍ଡରଗ୍ରାଉଣ୍ଡ ରେ ଯାଇଛି, ଯେଉଁଗୁଡ଼ାକି ମାନେ ମଝି ମଝିରେ ଯେଉଁ ଚୋକ୍ ହେଉଛି, ତ ସେଇଟା ଟିକେ ଆମର ପ୍ରୋବ୍ଲେମ୍ ରହିଛି। ତା ପାଇଁ ମଧ୍ୟ ବର୍ତ୍ତମାନ ଆମେ ଗୋଟେ ବ୍ୟବସ୍ଥା କରିଛୁ, ମାନେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ଟାକୁ ପାଇପ୍ ମେସିନ୍, ସକ୍ସନ୍ ମେସିନ୍ ଏଗୁଡ଼ା ସବୁ ଲଗେଇକିରି କେମିତି ସବୁ କଢ଼ାଯାଏ, ତା ପାଇଁ ଗୋଟେ ସଂସ୍ଥାକୁ ସେଇଥିପାଇଁ ଗୋଟେ ଡକା ହେଇଥିଲା। ସେ ଅନୁଧ୍ୟାନ କରିକି ଯାଇଛନ୍ତି। ଆଉ ଖୁବ୍ ଶୀଘ୍ର ଆମର ମେଜର ଗୋଟେ ଡ୍ରେନ୍ ଅଛି, ଗଣାମହଲ ସାହିର ଡ୍ରେନ୍ଟା ଅଛି, ସେଇଟା ପୁରା ବାଲି ସାହିରୁ ଯେଉଁ ସବୁ ପାଣି ଗଡ଼ି ଗଡ଼ି ସବୁ ଆସୁଛି, ଆସିଲା ପରେ ଗଣାମହଲ ସାହିରୁ ସେ ସିଧା ଆସିକିରି ସମୁଦ୍ର ପାଖରେ ସେ ଡ୍ରେନ୍ଟା ଯାଇଛି, ଆରାଉଣ୍ଡ 1 କିଲୋମିଟର ବୁଲି ବୁଲିକିରି ଯାଇଛି। ତ ତାକୁ ଅଣ୍ଡରଗ୍ରାଉଣ୍ଡ ଯେଉଁ ହେଇଯାଇଛି, ସେଇ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ଟାକୁ କେମିତି ମଝିରେ ମ୍ୟାନହୋଲ୍ କରିକିରି ସେଗୁଡ଼ା ସବୁ ମେସିନ୍ ଦ୍ୱାରା ସଫା ହେବ, ତାର ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରାହେଉଛି। ସେଇଟା ହେଇଗଲେ ସେ ସମୁଦ୍ର କୂଳର ଯେତିକି ଏରିଆ ମନ୍ଦିର ଭିତରେ, ସେ ପ୍ରୋବ୍ଲେମଟା ବହୁତ ଗୁଡ଼ିଏ ପରିମାଣରେ ସେଇଟା ସଲ୍ଭ ହେଇଯିବ।
ସାର୍, ଯେଉଁ ଅଭିଯୋଗ ଆଣୁଛି ଆମ ଆଦମୀ ପାର୍ଟି ଏବଂ ଅଭିଯୋଗକୁ କେମିତି ଦେଖୁଛନ୍ତି ଯେ ସେମାନେ କହୁଛନ୍ତି କି ମଧୁଚନ୍ଦ୍ରିକା ସମ୍ପର୍କ ଅଛି ପୌରପାଳିକା ଏବଂ ଠିକାଦାରଙ୍କ ମଧ୍ୟରେ, ଯେଉଁଥିରେ ଟଙ୍କା ଆତ୍ମସାତ ହେଇଛି, ତ ବାସ୍ତବିକ କଥା ସତ୍ୟ?
ନାଇଁ, ଲୋକ ଯିଏ ଯାହା କହିଲେ ଆମେ ସେଟାକୁ ତ କିଛି କହିପାରିବାନି, କିନ୍ତୁ ଯେଉଁ ଜାଗାରେ ସେ ସ୍ପେସିଫିକ୍ କୁହନ୍ତୁ, ସେଇ ଜାଗା ଗୁଡ଼ାକୁ ଆମେ ଯେଉଁଠି ପ୍ରୋବ୍ଲେମ୍ ହେଇଛି ସ୍ପେସିଫିକ୍ କହିଲେ ଆମେ ସେ ଜାଗାଟାକୁ ଯଦି ଅସୁବିଧା ଅଛି, ତାହେଲେ ଆମେ ତା'ର ସୁବିଧା କରିବୁ। ଆଉ ଇନ୍ ଜେନେରାଲ୍ ଗୋଟେ ଷ୍ଟେଟମେଣ୍ଟ ଦେଇଦେବା ଅର୍ଥ ନୁହେଁ ଯେ କୌଣସି କାମ ହେଉନି।
ନିହାତି ଭାବରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଅଭିଯୋଗ କି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି ଏ 5 ବର୍ଷ ଭିତରେ, ଯଦି କଥାଟା ପ୍ରକୃତ ସତ୍ୟ ହୋଇଥାଏ, ତେବେ ନିହାତି ପକ୍ଷେ ଏହା ଏକ ବିଡ଼ମ୍ବନାର ବିଷୟବସ୍ତୁ ପାଲଟିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।